ଆଉ ଅରକ୍ଷିତ ସାର୍ ଅଛନ୍ତି। ଆଉ ଆପଣମାନେ ଭିଡ଼ିଓ ମଧ୍ୟ ଦେଖନ୍ତି ସାର୍ଙ୍କୁ। ଆଉ ଆଜି ମୁଁ ମଧ୍ୟ ଦେଖି ବହୁତ ଖୁସି। କାହ୍ନା ଫେରେ ପେଲୁଛି ଶକ୍ତି କି ଗାଡ଼ି ଚଲାଉଛି, ମାନେ ସିଏ ବଡ଼ ପିଲା ହେଇଗଲାଣି ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଦେଇ ପ୍ରସାଦ। ତେବେ ବର୍ଷା ଭିଜା ସକାଳ, ବର୍ଷା ଜୋର ବର୍ଷା ଚାଲିଛି, ଛାତରୁ ପାଣି ବୋହୁଛି, ତେଣୁ ବର୍ଷା ଚାଲୁଅଛି। ତେବେ ବର୍ଷା ପାଗ କରି ବର୍ଷା ହେଉଛି। ତେଣୁକରି ଆଜି ସବୁ କ'ଣ କାର୍ଯ୍ୟ କରାଯାଉଛି, ଝୁଲଣ ଯାତ୍ରା ମଧ୍ୟ ଚାଲୁଅଛି ଭଗବାନଙ୍କର। ଆଜି ହେଉଛି ତୃତୀୟ ଦିବସ। ତେଣୁକରି ଆଜି ପୁଣି ଥରେ ବସପୁର କେନ୍ଦ୍ରାପଡ଼ା ଯିବାର ଅଛି, ସେଠି ଜଣଙ୍କ ସହିତ ମିଟ୍ କରିବାର ଅଛି। ଆପଣଙ୍କୁ ମୁଁ ଦେଖେଇବି ସେଠି ପହଞ୍ଚିଲେ। ତେଣୁକରି ଆଉ ସବୁ କ'ଣ କାର୍ଯ୍ୟ ହେଉଛି, ଦୈନନ୍ଦିନ କାର୍ଯ୍ୟକ୍ରମ ଆଜି ମୁଁ ଦେଖାଉଛି ମୋ ବ୍ଲଗ୍ରେ। ତେବେ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ଆଉ ମୋ ଭିଡ଼ିଓ ମଧ୍ୟ ଆଜି ବାହାରୁଛି ଆମର ଗୀତ ବଳଦେବଜୀଙ୍କର ଚାଳିଶା। ତେଣୁକରି ନିଶ୍ଚିତ ଆପଣମାନେ ଦେଖିବେ। ମୁଁ ମୋର ଶୁଭମ ଭଜନ ସନ୍ଧ୍ୟା ଫେସବୁକ୍ ପେଜ୍ରେ ଛାଡ଼ିବି ତା'ର ଲିଙ୍କଟାକୁ, ତେଣୁକରି ଆପଣମାନେ ନିଶ୍ଚିତ ଦେଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ କାହ୍ନାର ଆଉ ଶକ୍ତିର ଏବେ ଖେଳୁଛନ୍ତି ଆମର ଗାଡ଼ି। କାହ୍ନା ଫେରେ ପେଲୁଛି ଶକ୍ତି କି ଗାଡ଼ି ଚଲାଉଛି, ମାନେ ସିଏ ବଡ଼ ପିଲା ହେଇଗଲାଣି ଆଉ। ହଁ, କାହ୍ନା ଏବେ ସ୍କୁଲ ଗଲାଣି ଆଉ। କାହ୍ନା, ଇଆଡ଼େ ନଇଲୋ କାହ୍ନା। ଟେକିଲା, ଆଗରେ ଯାଇ ଟେକିଲା। ଇରେ ବାବା, ପୁରା ଜାଣିଲା ପିଲା ଭଳିଆ ଆଉ, ପୁରା ଜାଣିଲା ପିଲା ଭଳିଆ। ଇରେ ବାବା, ଗାଡ଼ି ଚଲେଇଲାଣି ଆଉ। ଆଉ ତା ସାଙ୍ଗକୁ ଗାଡ଼ି ଚଲେଇ ଦେଉଛି, ଆଉ କ'ଣ ଅଛି। ଆଉ ଏଇଖିଣା କାହ୍ନାକୁ ଆମେ ଡାକିଲେ ଏଇଖିଣା ଶୁଣୁନି, ଆଉ ସିଏ ଯେତେବେଳେ ଡାକି ଆମେ ଶୁଣିବାନି ଆଉ। ତେବେ ଚା ଆସିଗଲା। ଏବେ ଟିକେ ସକାଳୁ ଉଠା ହେଇକି ଚା ପିଆ ହେଉଛି। ଏଇଠି ଚା। କାହ୍ନା ଦେଖନ୍ତୁ କେମିତି ବଇଛି। ଯେତେ ଡାକେ, ମୁଣ୍ଡ ଟାକ, ମୁଣ୍ଡ ଟାକିଲୁ, ମୁଣ୍ଡ ଟାକିଲୁ। ତାଙ୍କର ଇଏ କରାହେଇଛି ବୋଲି, ରାଗି କୁହାହେଇଛି ବୋଲି ସେ ମୁଣ୍ଡ ବି ଆଉ ଟେକୁନି, ସେ ଏମିତି ମୁହଁ ତଳକୁ କରି ବସିବ ନା। I ଟେକିଲୁ, ମୁଣ୍ଡ ଟାକି, ତ ଶୁଭୁନି, ତତେ ଶୁଭୁନି।
ବିଲେଇ ଭଳିଆ ହୋଇଛି।
ଆରେ ଓଇ, ତତେ ଶୁଭୁନି? ସେ କିଛି କହୁନି, ଏଟା ମୁଣ୍ଡ ଟେକିବନି ସେ।
ପଳେଇଗଲା ବି।
ଆରେ।
ତରକାରୀ କେମିତି ହେଇଛି କାହ୍ନା? କାହ୍ନା, ଭଲ ଲାଗୁଛି? କିଛି
କିଛି କହିବନି ସେ। ପଇଲା ପଇଲା ସବୁ ତା ଦେହରେ। ତା ଗୋଡ଼ ହାତରେ ପଇଲା। ଏବେ କାହ୍ନା ଆମର ମୁଣ୍ଡ ଟେକିଲା। ତାକୁ ରଗା ହେଇଥିଲା ବୋଲି ସେ ମୁଣ୍ଡ ତଳକୁ କରି ବଇଥିଲା, ଏବେ ଉଠିଲା। ଏବେ ଆମ ଘରେ ଶୋଇବୁ ତ? ଆରେ, ଆମ ଘରେ ଖାଇଲୁ, ଶୋଇବୁ ତ ନା ନାଇଁ? ଦିଦି ପାଖରେ ଶୋଇବୁନୁ? ଘରକୁ ଯିବୁ? ଘରକୁ ଯିବୁ? କହୁନୁ କ'ଣ, ରହିବୁ ତ? ତାର ଦିଦି, ହଁ, ଦିଦି ଯାହା କହିବ ସେ ତାର ସେଇ କଥା। ଦିଦି ଯାହା କହିବ, ତେଣୁ ଦିଦି କଥା ମାନିବ। ଆମ କଥା ଡାକିଲେ ଟିକେ ଶୁଣିବନି, ତା ଇଚ୍ଛା ହେଲେ ଶୁଣିବ, ନହେଲେ ଶୁଣିବନି। ତୁ ରାକ୍ଷୀ ପୂର୍ଣ୍ଣିମାରେ ଦିଦି କ'ଣ ଦେବୁ? ଏଇ।
କ'ଣ ଦବୁ ଦିଦି?
ଦିଦି କ'ଣ ଦେବୁ? ଆଚ୍ଛା, ହଉ ଠିକ୍। ତୋର ଆଉ କୁଆଡ଼େ ଆସିବାର ନାହିଁ। ଦେଖ, ତାର ଜୁମ୍ କରିବା କେମିତି ଖାଉଛି ଦେଖ। ତା ଦି କର ଦିଟା ଦାନ୍ତ ବାହାରିଛି, ଦି କର ଦିଟା ଦାନ୍ତ ବାହାରିଛି। ଦିଦି ତା ସାଙ୍ଗରେ ଖେଳୁଛି।
କାହ୍ନା, ତମେ ଖାଉଛ ନା ଘର?
କ'ଣ ପଇସା?
ଅଇଁଠା।
ଅଇଁଠା, ଅଇଁଠା, ଅଇଁଠା।
ଅଇଁଠା ପକଉଛି।
ଆଜି ଏଇଖା ବାସନ ମାଜିବ କାହ୍ନା। କାହ୍ନା, ମାଜିବୁ ତୁ? ଆଁ, ତୁ ଦିଦି ମାଜିବନି, ତୁ ମାଜିବୁ।
ଆଜି କାହ୍ନା ବାସନ।
କାନ ବାସନ ବଜିବ, ଅଇଁଠା ଉଠେଇବୁ।
ଅଇଁଠା ଉଠେଇବ, କାହ୍ନା ଉଠେଇବ।
ଅଇଁଠା ଉଠେଇବୁ କ'ଣ?
ବାସନ ଧୋଇଦେବୁ। ତ ଅଇଁଠା ଲଗାନା ବାବା।
କେତେ ଆଡ଼େ ପକେଇଲେଣି ଦେଖ, କେତେ ଆଡ଼େ ପକେଇଲେଣି ଭାତ। ଖାଉଛନ୍ତି ଦି ଜଣ ଆଉ।
ହନୁମାନ ଗୋଟେ କାହ୍ନା କେମିତି ବସନ୍ତି, ବସିଲୁ ଦେଖିବା କେମିତି। ହନୁମାନ ସେମିତି ଶୋଇଥିବେ ନା ଭଲ କିନ୍ତୁ ହନୁମାନ କେମିତି ବସନ୍ତି?
ଏମିତି ବସ ହନୁମାନ।
ଆଉ ଯୁଦ୍ଧ କେମିତି ହୁଏ ନହେଲେ?
ଥାଉ, ତୁ ଆଉ କହନା, ହାତ ଅଇଁଠା ଅଛି ତ ଯୁଦ୍ଧ କରନା।
ବାହାରେ ଅଇଁଠା ବୋଧେ।
ତେବେ ସନ୍ଧ୍ୟା ଟାଇମ୍ରେ ଦେଖନ୍ତୁ ବର୍ଷା କେତେ ଜୋର ହେଉଛି, ଘଡ଼ଘଡ଼ି ଆଉ ମେଘ, ଘଡ଼ଘଡ଼ି ଆଉ ବର୍ଷା କେତେ ଜୋର ହେଉଛି ଦେଖନ୍ତୁ। ମୁଁ କାଢ଼ି ଦେଇଥିଲି ଏଇକ୍ଷଣା ଆମର ଇନଭର୍ଟର, ଏବେ ଟିକେ ଲଗେଇଲି। ସବୁ ସୁଇଚ୍ ଅଫ୍ କରିଦେଇଥିଲି ମଧ୍ୟ, ସୁଇଚ୍ ଅଫ୍ କରିଦେଇଥିଲି କାରଣ ଘଡ଼ଘଡ଼ି ମାରୁଛି ବି ଜୋର ଆଉ ବହୁତ ଜୋର ବର୍ଷା ହେଉଥିଲା। ଟିକେ ଏଇକ୍ଷଣା କମିଛି ତଥାପି। ସେକରେ ପଦସାରେ ମନେ ପକାଉଛନ୍ତି, ତାଙ୍କର ହେଉଛି ଆଜି ଝୁଲଣ ଯାତ୍ରା। ଯଦି ବର୍ଷା କମିବ ତାହେଲେ ତେବେ ଯିବା ସିଆଡ଼େ। ତେବେ ଦେଖାଯାଉ କ'ଣ ହେଉଛି। ତେବେ ମୁନା ଆସିଯାଇଛି ଆଉ ବର୍ଷା ମଧ୍ୟ ହେଉଛି। ତେବେ ଝିପି ଝିପି ବର୍ଷା ହେଉଛି, ତା ଦେହରେ ଆମେ କେନ୍ଦ୍ରାପଡ଼ା ବାହାରୁଛୁ ବସପୁର। ସେଠାରେ ଭାଇ ଆମ ଗୌରାଙ୍ଗ ଭାଇ ଅଛନ୍ତି, ପଦ ସାର୍ ଅଛନ୍ତି, ସମସ୍ତଙ୍କୁ ଭେଟ ହେବ। ଆଉ ଝୁଲଣ ଯାତ୍ରା କରାଯାଉଛି, ତେଣୁକରି ଝୁଲଣ ଯାତ୍ରା ଉଦ୍ଦେଶ୍ୟରେ ଭଜନ ମଧ୍ୟ ହେବ ଆଉ ଠାକୁରଙ୍କ ପାଖରେ ଭୋଜି ମଧ୍ୟ ହେବ। ଭୋଜି ମାନେ କ'ଣ, ପ୍ରସାଦ ପାଇବା। ତେଣୁକରି ଏବେ ଚାଲିଲୁ ଆମେ ସେଇ ବର୍ଷା, ଝିପି ଝିପି ବର୍ଷାରେ ଆମେ 2 ଜଣ ବାହାରୁଛୁ। ତ ଆସନ୍ତୁ ଦେଖିବା। ଆଉ ତେବେ ଦାଣ୍ଡକୁ ବାହାରିଲା ବେଳକୁ ଆଉ ଜୋର ବର୍ଷା ହେଲାଣି। ତ କେମିତି ଯିବା ଦେଖିବା, ଆଉ ଟିକେ ୱେଟ୍ କରିବା, ଆଉ ଟିକେ ୱେଟ୍ କରିବା। ଯଦି ହେବ ତ ଆମେ ଯିବୁ, ଆଉ କ'ଣ କରିବା? ଏତେ ଜୋର ବର୍ଷା ତ ଯାଇ ହେବନି, ଆଉ ବାଇକ୍ରେ ଯିବା କଥା। ତେଣୁକରି ଯାହା ହଉ ଦେଖାଯିବ ଆଉ। ତେବେ ଯାହା ହଉ, ଶେଷରେ ଆମେ ଆସି ପହଞ୍ଚି ଯାଇଛୁ ବସପୁରରେ। ଆଉ ଝୁଲଣ ଯାତ୍ରା ଚାଲୁଅଛି। ଆଉ ସାର୍, ଗୌରାଙ୍ଗ ସାର୍, ଇଏ ବହୁତ ପିଲାଙ୍କୁ ଶିକ୍ଷା ଦିଅନ୍ତି ସଙ୍ଗୀତ, ତେଣୁକରି ସେ ଭଜନ ଗାଉଛନ୍ତି। ଆଉ ମଧ୍ୟ ଏଠାରେ ସମସ୍ତେ ବସିଛନ୍ତି। ଏଠି ଅର୍ଗାନ କିବୋର୍ଡ଼ ଭାଇ ଜଣେ ବଜାଉଛନ୍ତି ଆମର। ଆଉ ଏଠି ଝୁଲଣ ଠାକୁର ଅଛନ୍ତି, ଝୁଲଣରେ ବିଭାନରେ ଅଛନ୍ତି ଏବଂ ଝୁଲୁଛନ୍ତି, ଧୀରେ ଧୀରେ ଝୁଲୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ତେବେ ନନା ଆସି ଝୁଲେଇଲେଣି ଠାକୁରଙ୍କୁ। ଦେଖନ୍ତୁ, ନନାଙ୍କୁ ଆପଣମାନେ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖିଥିବେ, ଗୌରାଙ୍ଗ ସାର୍ଙ୍କର ଭିଡ଼ିଓ ଏବଂ ଅରକ୍ଷିତ ଭାଇଙ୍କର ଭିଡ଼ିଓ। ଅରକ୍ଷିତ ସାର୍ ଅଛନ୍ତି, ତାଙ୍କରି ମଠ, ସେ ଟ୍ରଷ୍ଟ ମେମ୍ବର ଅଛନ୍ତି, ମ୍ୟାନେଜର ଅଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ଆ ପରେ ପରେ। ତେବେ ଦେଖନ୍ତୁ, ସମସ୍ତ କଳାକାର ସବୁ ବସିଛନ୍ତି, ଯେତେ ଏଇ ଅଞ୍ଚଳର କଳାକାର ସମସ୍ତେ ବସି ଭଜନ କରୁଛନ୍ତି।
ତେବେ ଏଇଠି ଦେଖନ୍ତୁ, ଆଉ ଅରକ୍ଷିତ ସାର୍ ଆସି ପହଞ୍ଚିଗଲେଣି। ସେ ଠାକୁରଙ୍କ ପାଖରେ ସେ ଥିଲେ। ଯାହା ଭଜନ ଶୁଣି ସାର୍ ଗାଉଛନ୍ତି କିଣା, ଆଉ ଭଜନ ଶୁଣି ପୁଣି ଆସିଛନ୍ତି ଏଇଠି ଦେଖିବାକୁ ଆମକୁ। ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରୁଛନ୍ତି, ଲାଇଭ୍ ମଧ୍ୟ କରୁଛନ୍ତି। ତାଙ୍କର ଯେଉଁମାନେ ସବୁ ଫଲୋଅର୍ସ ଅଛନ୍ତି, ସେ ଲାଇଭ୍କୁ ଦେଖୁଛନ୍ତି। ଆଉ ତେବେ ମଠରେ ଆମର ଆଜି ଅରୁଆ ଭାତ ଡାଲମା। ସାର୍ ଅଛନ୍ତି ଆମର ଏଠି। ନା, ପ୍ରସାଦ ଆଜି ଅରୁଆ ଭାତ ବହୁତ ଦିନ ପରେ ଖିଆ ହେବ। ମୁନା ତାର ଖାଇଲାଣି, ଖାଇଲୁଣୁ?
ନା, ଖାଇବି ଆଉ।
ସାର୍ ଅଛନ୍ତି। ମୋ ସ୍ତ୍ରୀ ଆଜ୍ଞା ଆପଣଙ୍କର ବଡ଼ ଫ୍ୟାନ୍।
ଆଜ୍ଞା।
ମୋ ସ୍ତ୍ରୀ। ହଁ, ସିଏ ଆପଣଙ୍କ ବିଷୟରେ ମୋତେ ଆଗେ ଭିଡ଼ିଓରେ ଦେଖେଇଲା। ହଁ, କହିଲା ଆପଣଙ୍କ ବିଷୟରେ ଦେଖେଇଲା, କହିଲା ଭାଇ ସେଇଠି କଲପାଟଣା ପାଖରେ ଅଛନ୍ତି। ମଠକୁ ଆସିବି ଆସିବି ବୋଲି ମୋର ଭାରି ଇଚ୍ଛା ଥିଲା।
ଆଜ୍ଞା, ଆଣୁନାହାନ୍ତି କୋଠାଆଡ଼େ।
ହଁ, ମୁଁ ଆଣିବି, ମୁଁ ଆଣିବି।
ଆସନ୍ତୁ, ପରଦିନ ଆମର ସରୁଛି, ପୂର୍ଣ୍ଣମୀ ଅଛି।
ହଁ, ଯଦି ହବ ପରଦିନ ଆସିବା ଆଉ। ଆଜ୍ଞା।
ଆଳୁ ଆଉ ଚିନି ଖାଇବା କଥା। ଆଉ ନଉନି ଗୋଟେ ରୁଟି, ମୁଁ ଧରି ବୁଲୁଛି, କେହି ଖାଉନାହାନ୍ତି।
ସାର୍ଙ୍କୁ ଧନ୍ୟବାଦ ଦେବି। ମାନେ ମୁଁ ଯେଉଁଠି ଆସିବାକୁ ଚାହୁଁଥିଲି, ଟିକେ ରହୁନାହାନ୍ତି। ଆଉ ମୁଁ ଯେଉଁଠି ଆସିବାକୁ ଚାହୁଁଥିଲି ଆଉ ମୁଁ ଜାଣିନଥିଲି ଆଜି ସେଇଠିକି ଆସିବି ବୋଲି। ତେଣୁକରି ଅରକ୍ଷିତ ସାର୍ଙ୍କର ଅଛନ୍ତି ଏଠି, ଆମର ସାର୍ ଅଛନ୍ତି। ଝିଅ, ମୋର ଝିଅ ସାର୍ଙ୍କର ଗୀତ ଶିଖିବ, ମୋର ଆଶା ଥିଲା ଆଗରୁ, ସାର୍ଙ୍କ ବି କଥା ହେଉଥିଲି। ଆଉ ତେଣୁକରି ସାର୍ଙ୍କ ପାଇଁ ମଧ୍ୟ ଆମେ ବହୁତ ଖୁସି ଅନୁଭବ କରୁଛୁ। ସାର୍ ଆଜି ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇଲେ, ଆମେ ଶ୍ରବଣ କଲୁ। ସାର୍ଙ୍କ ପାଖରେ ବସିବା ହେଉଛି ବହୁତ ବଡ଼ କଥା। ତେଣୁକରି ନା ସାର୍, କ'ଣ କହୁଛ?
ନିଶ୍ଚିତ ଗୁରୁ।
ଗୁରୁ, ଗୁରୁ ଯେ ଗୁରୁ। ତେଣୁକରି ଝିଅ ମୋର ସାର୍ଙ୍କ ପାଖରୁ ଶିଖିବ, ଆର ରବିବାରଠୁ ଆସି ଶିଖିବ। ସାର୍, ବହୁତ ବହୁତ ଧନ୍ୟବାଦ। ତେବେ
ଆମ ବଡ଼ ଭାଇ, ଆମ ବଡ଼ ଭାଇ।
ହଁ।
ମଠର ଦାୟିତ୍ୱ ସବୁ।
ମଠର ଦାୟିତ୍ୱ ସମ୍ପୂର୍ଣ୍ଣ ସାର୍ଙ୍କର।
ହଁ।
ଆଉ ଅରକ୍ଷିତ ସାର୍ ଅଛନ୍ତି, ଆଉ ଆପଣମାନେ ଭିଡ଼ିଓ ମଧ୍ୟ ଦେଖନ୍ତି ସାର୍ଙ୍କୁ। ଆଉ ଆଜି ମୁଁ ମଧ୍ୟ ଦେଖି ବହୁତ ଖୁସି। ଆଉ ସାର୍ଙ୍କର ମଠର ସବୁ ଦାୟିତ୍ୱ ସାର୍ଙ୍କର।
ପ୍ରତ୍ୟେକ ଦାୟିତ୍ୱ।
ଆଜ୍ଞା।
ପ୍ରତ୍ୟେକ ଦାୟିତ୍ୱ ମଠର।
ଆଉ ଟ୍ରଷ୍ଟି ଆଉ।
ହଁ, ଟ୍ରଷ୍ଟି।
ମ୍ୟାନେଜିଂ ଟ୍ରଷ୍ଟି, ଇଏ ଟ୍ରଷ୍ଟି, 9 ଜଣ ଟ୍ରଷ୍ଟି, 9 ଜଣ ମଧ୍ୟରେ ମୁଁ ମ୍ୟାନେଜିଂ ଟ୍ରଷ୍ଟି।
ଆଜ୍ଞା, ବହୁତ ବଢ଼ିଆ ଲାଗିଲା। କିନ୍ତୁ ଠାକୁରଙ୍କ କତିରେ ଏଇ ଯେଉଁ ଝୁଲଣ ଯାତ୍ରା ବହୁତ ବଢ଼ିଆ ଲାଗିଲା। ଆଉ ତେଣୁକରି ଝୁଲଣ ଯାତ୍ରା ଏ ବର୍ଷ ମୁଁ କେଉଁଠି ବସିନଥିଲି।
ଆଚ୍ଛା ଆଚ୍ଛା
ଆଉ ତେଣୁକରି ଏଇଠି ଆସି ମୋତେ ସେଥିଲାଗି ଭାରି ଖୁସି ଲାଗିଲା। ଆଉ ଆପଣଙ୍କୁ ଦେଖି ମୋତେ ଖୁସି ଲାଗିଲା। ମୁଁ ଜାଣିନଥିଲି ଆଜି ଆପଣଙ୍କ ସହ ଭେଟ ହବ।
Thank you. ଆପଣ ଆସନ୍ତୁ।
ଆଜ୍ଞା। ତେବେ ସମୟ ଏବେ 11:40। ମୁଁ ଘରେ ଆସି ପହଞ୍ଚିଲି। ଯାହା ହଉ, ଜଣଙ୍କୁ ଦେଖିବାକୁ ଯାଇଥିଲି ଆଉ ଠାକୁରଙ୍କ ଦର୍ଶନ କରିବାକୁ ଯାଇଥିଲି, ତେଣୁକରି ଆଉ ଜଣେ ଦେଖା ହେଇଗଲେ, ଅରକ୍ଷିତ ସାର୍ଙ୍କ ସହିତ ଦେଖା ହେଲା। ତେଣୁକରି ମୁଁ ଜାଣିନଥିଲି ସାର୍ଙ୍କର ସେଇ ଜାଗାରେ ହିଁ ଆଜି ଭଜନ କୀର୍ତ୍ତନ ହେବ। ତେଣୁକରି ବହୁତ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ହେଲା। ଠାକୁରଙ୍କର ଝୁଲଣ ଯାତ୍ରା ବହୁତ ଆଡ଼ମ୍ବରରେ ହେଉଛି 5 ଦିନ ଲାଗି। କାଲି ପାଇଁ ମଧ୍ୟ କହୁଥିଲେ, କାଲି ଯିବିନି, ପରଦିନ ଶେଷ ଦିନ ଯଦି ହେବ ମୁଁ ପୁଣି ଥରେ ଯିବି। ସେଠାରେ ଆଉ ଟିକେ ଭଜନ ଫଜନ କରିକି ଆସିବା। ସମସ୍ତେ ଭଲ ପାଉଥିଲେ ସମସ୍ତେ, ଆଉ ଖୁସି ମଧ୍ୟ ସମସ୍ତେ ଦେଖି ମଧ୍ୟ ହେଇଥିଲେ। ତେଣୁକରି ଆଉ ଥରେ ଯିବି, ପରଦିନ ପାଇଁ ଯିବି, ଆପଣକୁ ଯିବି, ତବଲା ଟିକେ ସଙ୍ଗତ ନେଇ ଯିବି, ଆଉ ଟିକେ ଭଲ କି ଭଜନ ଫଜନ କରି ପରଦିନ ଆସିବା। ପରଦିନ ହେଉଛି ଝୁଲଣ ଯାତ୍ରା ଶେଷ ଦିନ। ତେଣୁକରି ପରଦିନ ପୁଣି ଆଉ ଗୋଟେ ବ୍ଲଗ୍ରେ ନିଶ୍ଚିତ ସେଠି ଅରକ୍ଷିତ ସାର୍ ଏବଂ ଅନ୍ୟାନ୍ୟ ସବୁ ଯେଉଁ ଅଛନ୍ତି, ଗୌରାଙ୍ଗ ଭାଇ, ସମସ୍ତେ ଦେଖା ହେବେ, ମଦ ସାର୍ ଦେଖା ହେବେ। ସେଠି ଆଉ ଗୋଟେ ବ୍ଲଗ୍ ହେବ। ତେବେ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।